ନମସ୍କାର। ନିଶ୍ଚୟ ଦେଖିଥିବେ ସେ ଦୃଶ୍ୟ। ଏଇ ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ଭିତରେ ଜଣେ ସରକାରୀ ଅଫିସରଙ୍କୁ ମରଣାନ୍ତକ ଆକ୍ରମଣ। ତା ପୂର୍ବ ଦିନ ଆମେ ୟା ପୂର୍ବ ଅଧ୍ୟାୟରେ ଦେଖେଇଥିଲୁ, ଜଣେ ପୋଲିସ ଅଫିସର ହିନ୍ଦୀରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କର ଘର ଆଗରେ ଛିଡା ହେଇକି କିଭଳି ନିଜର ତଳିଆ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦଉଛନ୍ତି, ଯିଏ ଏଠିକି ଆସିବ ତାର ଗୋଡ ଭାଙ୍ଗିଦବ, ମାନେ ପ୍ରତିବାଦ କରିବାକୁ ଯିଏ ଆସିବ, ଆନ୍ଦୋଳନ କରିବାକୁ ଯିଏ ଆସିବ, ତାର ଆଗ ଗୋଡ ଭାଙ୍ଗିଦବ। ଗୋଡ ଭାଙ୍ଗି ଦେଇକି ମୁଁ ସେଠି ଛିଡା ହେଇଛି, ମୋ ପାଖକୁ ଆସିବ, ମୁଁ ତମକୁ ଗୋଟେ ଗୋଟେ ପୁରସ୍କାର ଦେବି, ରିୱାର୍ଡ ଦେବି, ମେଡାଲ ଦେବି। ଇଏ ହଉଛି muscle power, muscle power for self existence। କିଏ କିଏ ଭାବିପାରନ୍ତି ଯେ ମୋହନ ମାଝୀଙ୍କୁ ବଦନାମ କରିବା ପାଇଁ, ଦୁର୍ନାମ କରିବା ପାଇଁ ମାଝୀଙ୍କ ନାଁରେ ଏଇଭଳିଆ କିଛି ଲୋକ ଯୋଜନା କରିଛନ୍ତି। କିନ୍ତୁ କଥାଟା ଆଦୌ ସେୟା ନୁହେଁ। ମୋହନ ମାଝୀ ଘରେ ଶୋଇଥିବା ମୁଖ୍ୟମନ୍ତ୍ରୀ ନୁହନ୍ତି କିମ୍ବା ମୋହନ ମାଝୀ ରୋଗଶଯ୍ୟାରେ ପଡ଼ିନାହାନ୍ତି। ତାଙ୍କ ପାଇଁ କିଏ ପିତୁଳା ସାଜିକି ବା ମୁଦି ରଥ ସାଜିକି ମୁଖ୍ୟମନ୍ତ୍ରୀ ବନିଛି। ମୋହନ ମାଝୀ କ୍ରିୟାଶୀଳ ମୁଖ୍ୟମନ୍ତ୍ରୀ, ଡେଇଲି ବା ଦୈନିକ ସଚିବାଳୟ ଯାଉଛନ୍ତି। ଗଙ୍ଗାଧର ଯିଏ, ଶକ୍ତିମାନ ହିଁ ସିଏ। ଇଏ ହଉଛି ପ୍ରୋବ୍ଲେମ। ନିଜର ଚୌକିଟାକୁ କେମିତି ପରମାନେଣ୍ଟ ସ୍ଥାୟୀ କରିବୁ, ତାର ପ୍ରୋବ୍ଲେମ। ଏବଂ ବର୍ଷକ ଭିତରେ ମୋହନ ମାଝୀ ସେଥିରେ ବେଶ ଆଗେଇ ଯାଇଛନ୍ତି। ଯଦି କିଏ ଭାବୁଥାଏ ଯେ ଏଭଳି ପ୍ରୋଜେକ୍ଟ, ଜଣେ ପୋଲିସ ଅଫିସରଙ୍କୁ ନିଯୁକ୍ତ କରିବା, ଯିଏକି ଛାତିରେ ହାତ ପିଟି ଘୋଷଣା କରିବେ, ଏଠିକି ଯିଏ ଆସିବ ଆନ୍ଦୋଳନ କରିବାକୁ ଗଣତାନ୍ତ୍ରିକ ବାଟରେ ତା ଗୋଡ଼ ଭାଙ୍ଗିଦେବି, ଏଭଳି ଲୋକଙ୍କୁ ନିଜ ଦୁଆର ମୁହଁରେ ନିଯୁକ୍ତି ଦବା ଏବଂ ଏଭଳି ଲୋକକୁ ନିଯୁକ୍ତି ଦବା ଯିଏକି ନିଜର ସାର୍ଟ ଚିରିକି ବା ଛାତି ଫାଡ଼ିକି ଦେଖେଇ ପାରିବେ, "मेरे तन में राम, मेरे मन में राम, मोहन तुम यहाँ हो, आप यहाँ भी हो।" ତା ପରବର୍ତ୍ତୀ ଦୃଶ୍ୟ ଯାହା ଆମେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ କାର୍ଯ୍ୟାଳୟରେ ଦେଖିଲେ, ଆପଣମାନେ ଦେଖିଥିବେ, ବାରମ୍ବାର ଦେଖିଥିବେ। ଇଏ ହଉଛି ଶକ୍ତି ପ୍ରଦର୍ଶନ, ଆସନ୍ତା ଦିନର ଓଡ଼ିଶା ପାଇଁ ଶକ୍ତି ପ୍ରଦର୍ଶନ। ତମାମ ବିଜେପି ଶାସିତ ରାଜ୍ୟ ଯଦି ଆପଣ ଦେଖିବେ, ମଡେଲ ଷ୍ଟେଟ ଗୁଜୁରାଟ, ନରେନ୍ଦ୍ର ମୋଦୀ ମୁଖ୍ୟମନ୍ତ୍ରୀ ଥିବା ବେଳର ଇତିହାସକୁ ଯଦି ଖୋଜିବେ, ଅଣ୍ଡାଳିବେ, ତେବେ ଇଏ ସବୁ ହଉଛି ପାରିବା ପଣିବା, ଇଏ ସବୁ ହଉଛି ପାରିବାର କାର୍ଯ୍ୟ। ଅନ୍ତତଃ ଗତକାଲିର ଘଟଣା, ବିଏମସି କାର୍ଯ୍ୟାଳୟ ଭିତରେ ଯାହା ଘଟିଲା, ଗତକାଲିର ଘଟଣା, ଜଗନ୍ନାଥଙ୍କର ରଥ ଜନିତ ବିଭ୍ରାଟ, ଆଦାନୀ ଜନିତ ପ୍ରେମ, ଆଦାନୀ ରଥଯାତ୍ରା 2025ର ଆଲୋଚନାକୁ ତ ଅନ୍ତତଃ କିଛି ମାତ ଦେଇପାରିଲା। ଗୋଟେ ବାଟରେ ଦେଖିଲେ ଇଏ ହଉଛି ମିଡିଆ ମ୍ୟାନେଜମେଣ୍ଟ। ଆର ପଟରେ ଦେଖିଲେ ଯୋଉ ସଂଘର୍ଷ ଚାଲିଥିଲା, ମୋହନ ମାଝୀଙ୍କ ଚୌକିକୁ ଆମେ ଦୋହଲେଇ ଦବୁ, ସେ ଚୌକି ଦୋହଲା ସଂଘର୍ଷରେ ମୋହନ ମାଝୀ ଏକ ବର୍ଷ ଭିତରେ ସଫଳତା ପାଇସାରିଛନ୍ତି। ଅନେକ ନାଁ ଆଲୋଚନା ହଉଥିଲା ଯେ ଇଏ ମୋହନ ମାଝୀ ହଉଛନ୍ତି ରିମୋଟ ମୁଖ୍ୟମନ୍ତ୍ରୀ। ସେ ରିମୋଟ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କିନ୍ତୁ ତାଙ୍କ ରିମୋଟ ଯାହା ହାତରେ ଅଛି, ସିଏ ତା ରିମୋଟ ଟ୍ରାନ୍ସଫର କରୁନାହିଁ। କେହି କେହି ଭାବୁଥିଲେ ସେ ଚେୟାରରେ ହୁଏତ ରାମା ଦାମା ସାମା XYZ, ଆପଣ ବିଭିନ୍ନ ଲୋକଙ୍କ ନାଁ ମଧ୍ୟ ନେଇପାରନ୍ତି। ଆଲୋଚନା ହଉଛି, ଖୋଲାଖୋଲି ଭାବରେ ଆଲୋଚନା ହଉଛି। ବସିବାର ଦକ୍ଷତା ରଖିଛନ୍ତି, ଯୋଗ୍ୟତା ରଖିଛନ୍ତି। ସମସ୍ତଙ୍କର ଯୋଗ୍ୟତାକୁ ମୋହନ ମାଝୀ ୟା ଭିତରେ ମୋଡି ମକଚି ଦେଇ ସାରିଛନ୍ତି। ଆସନ୍ତା 4 ବର୍ଷ ଏଇ ଫର୍ମାଟରେ ଭାରତୀୟ ଜନତା ପାର୍ଟି ଗତି କରିବ। ଏଇ ଫର୍ମାଟରେ ସୁଶାସନ ଓଡ଼ିଶା ଲୋକ ଦେଖିବାକୁ ପାଇବେ। ଯୋଉ ଫର୍ମାଟ ପୁରୀରୁ ଆରମ୍ଭ ହେଇଛି, ସେ ପାଖାପାଖି ଫର୍ମାଟ ଆମେ ଦେଖିଥିଲେ କୁମ୍ଭ ମେଳାରେ। କୁମ୍ଭ ମେଳାରେ ସରକାର, ଉତ୍ତରପ୍ରଦେଶ ସରକାର ନିଜେ ବିଜ୍ଞାପନ କରୁଥିଲେ, "आओ आओ आओ।" ଏତେ ଲୋକ ଆସିଗଲେଣି, ଯିଏ କାଗଜ ପଢୁଥିଲା, ଯିଏ ବିଜ୍ଞାପନ ଦେଖୁଥିଲା, ଭାବୁଥିଲା ବୋଧହୁଏ ମୁଁ ଯାଇନି। ଦଳା ଚକଟାରେ କେତେ ଯେ ଲୋକ ମଲେ ତାର ହିସାବ ମିଳିଲାନି। ଷ୍ଟେସନ ଭିତରେ ଟ୍ରେନ ଧରିବା ପାଇଁ ଦଳା ଚକଟା ହେଇକି ଲୋକ ମରିଯାଉଛନ୍ତି। ଏକଥା ଲୋକେ ଭଲ ଭାବରେ ଦେଖିଛନ୍ତି, ସ୍ପଷ୍ଟ ଭାବରେ ଦେଖିଛନ୍ତି। ଇଏ ସବୁ ହଉଛି ଭାରତୀୟ ଜନତା ପାର୍ଟିର କ୍ରେଡିବିଲିଟି, ଇଏ ସବୁ ହଉଛି ଭାରତୀୟ ଜନତା ପାର୍ଟିର କ୍ରେଡିଟ। ଓଏଏସ୍ ଅଫିସର ସଂଘ କିଛି ଦିନ ବିରୋଧ କରିବ, ମୁହଁ ମାରିକି ରହିବ, ମନ ମାରିକି ରହିବ, ଦୋଷୀକୁ ଦଣ୍ଡ ଦିଆଯିବ, ବାସ୍, ଟପିକ is over. ଦଫା ଲାଗିଲା, ଆନନ୍ଦରେ ଅତିଥି ଭଳିଆ ଗିରଫ ହେବେ, କିଛି ଦିନ ପରେ ଜାମିନ ମିଳିଯିବ। କିନ୍ତୁ ଯୋଉମାନେ ଏଥିରେ ସଫରର ହେଲେ, ବିଶେଷ କରି ଯୋଉ ମାନସିକ ଭାବରେ ସଫରର ହେଲେ ଓଡ଼ିଶାର ତମାମ ପ୍ରଶାସକ ଗୋଷ୍ଠୀ, ତାଙ୍କ ଭିତରେ ଗୋଟେ ଚାପ ଭର୍ତ୍ତି କରିଦିଆଗଲା ଯେ "तेरा ନମ୍ବର भी आ सकता है।" କାରଣ ଅତୀତରେ ଇଏ ଯୋଉ ବହି ଖୋଲା ହେଇଛି, ତାର ମୁଖବନ୍ଧ ଆରମ୍ଭ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ପ୍ରକାଶ କରିଛନ୍ତି ଯେ ମୁଁ ଯେତେବେଳେ କହୁଛି, ବିଡିଓ ମାନେ ଟିଭିରେ ଯେତେବେଳେ ମୋ ଫଟୋ ଆସୁଛି, ଉଠିକି ପଳଉଛନ୍ତି। ଅର୍ଥାତ୍ ମୋଦି ଯେତେବେଳେ ମନ କି ବାତ କରୁଛନ୍ତି, ସେତେବେଳେ ବୋପାରାନ ଢିଙ୍କିଗିଳି ଭଳିଆ ବସୁଛ, ଫଟୋ ଉଠଉଛ, ସାମାଜିକ ଗଣମାଧ୍ୟମରେ ଛାଡିକି ନିଜର ଆନୁଗତ୍ୟ ପ୍ରକାଶ କରୁଛ, କିନ୍ତୁ ମୋହନ ମାଝୀଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରୁନାହଁ। ସମ୍ଭବତଃ ତମ ଭିତରେ ଗୋଟେ ବାର୍ତ୍ତା ପହଞ୍ଚିଛି ଯେ ଇଏ ଦୋ ଦିନ କା ମେହମାନ, ଇଏ ତାସର ଗୋଟେ ଜୋକର, ତାସର ଜୋକର ଆଜି ରାଜାରାଣୀ କି ବୁଲଉଛି। ଯୋଉମାନେ ତମାମ ଲକ୍ଷ୍ୟ କରିଥିଲେ ଯେ ମୋହନ ମାଝୀ ଦିନେ ହଟିଯିବେ, ମୁଁ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବି, ସେଇ ଭାରତୀୟ ଜନତା ପାର୍ଟି ଭିତରୁ ଯେତିକି ତ ଲୋକ ଅଛନ୍ତି ତା ଭିତରେ କରାଯିବ ନା ତା ଭିତରୁ କୋଉଠୁ ଗୋଟେ ବିରାଟ ଲୋକ, ଭଦ୍ର ଲୋକ ଖୋଜି ଗଣାଯିବ? ଯେତିକି ଲୋକ ବିଧାୟକ ଅଛନ୍ତି କିମ୍ବା ଯିଏ 6 ମାସ ମୁଖ୍ୟମନ୍ତ୍ରୀ ହେଇପାରେ ଏବଂ ଜିତିକି ଆସିବାର ସମ୍ଭାବନା ଥାଇପାରେ, ଏତେ ବଡ ରିସ୍କ ଭାରତୀୟ ଜନତା ପାର୍ଟି ନବ ନାହିଁ। ଅନ୍ତତଃ ଯୋଉମାନେ ସାଂସଦ ଅଛନ୍ତି, ତାଙ୍କର ପ୍ରଶ୍ନ ଉଠୁନାହିଁ, କାରଣ ଭାରତୀୟ ଜନତା ପାର୍ଟି ପାଖରେ ସେପଟେ ଦିଲ୍ଲୀରେ ନମ୍ବର ନାହିଁ। ଏପଟେ ସିଏ ଯଦି ଇସ୍ତଫା ଦିଅନ୍ତି ଏବଂ ମାନେ ସାଂସଦ ପଦରୁ ଇସ୍ତଫା ଦେବାକୁ ପଡିବ 6 ମାସ ଭିତରେ, ଯଦି କେହି ସାଂସଦ ମୁଖ୍ୟମନ୍ତ୍ରୀ ହବାକୁ ଆଗ୍ରହୀ, ତ ତାଙ୍କୁ ଯଦି ଭାରତୀୟ ଜନତା ପାର୍ଟି ପୁଣି ପ୍ରୋଜେକ୍ଟ କରେ, ତ ଏଠି ତ ସେ କଥା ହଉନି ନା, ସମସ୍ତ ତମାମ ବିଧାୟକ ମାନେ ଯାହାକୁ ଭୋଟ ଦେବେ ସିଏ ଦଳର ନେତା ନିର୍ବାଚିତ ହବ, ଯାହାକୁ ଚାହିଁବେ ସେ ହବ, ସେ କଥା ନାହିଁ। ଯୋଉ ଗୁଳା ଆସିବ ଦିଲ୍ଲୀରୁ, ଯଦି ସେମିତି ହୁଏ, କୌଣସି ବି ସାଂସଦ ଯଦି ବନିବାକୁ ଚାହାନ୍ତି ମୁଖ୍ୟମନ୍ତ୍ରୀ, ତେବେ 6 ମାସ ଭିତରେ ତାଙ୍କୁ ବିଧାୟକ ଭାବରେ ନିର୍ବାଚିତ ହେଇକି ଆସିବାକୁ ପଡିବ। ଯଦି ବିଧାନସଭା ସିଟରେ ହାରିଗଲେ, ଆଜି ଯୋଉ ସମୟ ଭିତରେ ଭାରତୀୟ ଜନତା ପାର୍ଟି ଅଛି ଏବଂ ଓଡ଼ିଶାର ରାଜନୈତିକ ବାତାବରଣ ଅଛି, ସେ ସମୟ ଭିତରେ ଜଣେ ଭାରତୀୟ ଜନତା ପାର୍ଟିରୁ ଉପନିର୍ବାଚନରେ 147ଟା ବିଧାନସଭା ଆସନ ଭିତରୁ କୋଉଠି ବି ଛିଡା ହେଲେ ଜିତିଯିବ, ୟାର ଗ୍ୟାରେଣ୍ଟି ବହୁତ କମ। ଯଦି ବିଧାୟକ ଜିତିଗଲା, ତେବେ 21 ସାଂସଦରୁ 20 ରଖିଛି ଭାରତୀୟ ଜନତା ପାର୍ଟି ହାତରେ। ସେ 20 ଭିତରୁ ଯଦି ଗୋଟେ କଟିଯାଏ, ତେବେ ସେଟା ବିଜୁ ଜନତା ଦଳ ହାତକୁ ପଳେଇବ। ବିଜୁ ଜନତା ଦଳ ବର୍ତ୍ତମାନ ଜିରୋ ହେଇକିରି ଅଛି ପାର୍ଲାମେଣ୍ଟରେ। ସେ ଟୋଟାଲ ପାର୍ଲାମେଣ୍ଟ ପେଣ୍ଡାଲଟାକୁ ନିଜ ଦଳ ସପକ୍ଷରେ ବ୍ୟବହାର କରିପାରିବ। ତେଣୁ ଏଭଳି ସମୟ ଭାରତୀୟ ଜନତା ପାର୍ଟି ଏଭଳି ରିସ୍କ ନେବାର ପ୍ରଶ୍ନ ଉଠୁନି, କାରଣ ଗ୍ରାଫ ତ ଉପରେ ଉଠୁନି ନା। ଲୋକ ଗୋଟେ ସମୟ ଥିଲା ମୋଦିଙ୍କୁ ଦେଖିବାକୁ ଯାଉଥିଲେ, ମୋଦିଙ୍କ କଥା କହୁଥିଲେ, ମୋଦିଙ୍କ କଥା ଶୁଣୁଥିଲେ। ଇଏ ସମସ୍ତ କଥା ଧୀରେ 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 ଇତିହାସ ହବାକୁ ଯାଉଛି। ଏବେ ମଧ୍ୟ ମୋଦିଙ୍କ ପାଖରେ ନମ୍ବର ନାହିଁ। 400 କି ପାର, 400 କି ପାର ସିନା ଚିତ୍କାର କରୁଥିଲେ, ଆଜିର ସମୟରେ ଦୁଇ ଦଳର ଆଶ୍ରାବାଡି, ଗୋଟେ ଆନ୍ଧ୍ରାରୁ ଗୋଟେ ବିହାର, ସମର୍ଥନରେ ମୋଦି ପ୍ରଧାନମନ୍ତ୍ରୀ ସାଜିଛନ୍ତି। ତେଣୁ ତାଙ୍କ ମର୍ଜିରେ ଯଦି ସରକାରଟା ହବ, ସେ ସରକାରର ବିଧାୟକ ବା ସାଂସଦକୁ, ବା ସରକାର କହିଲି କ୍ଷମା କରନ୍ତୁ, ବିଧାୟକ ବା ସାଂସଦକୁ ଲୋକେ ମୋଦିଙ୍କ ମୁହଁକୁ ଚାହିଁ ଭୋଟ ଦେବେ ନାହିଁ। ଓଡ଼ିଶାରେ ଏବେ ମଧ୍ୟ ଲୋକେ ମୋଦିଙ୍କୁ ଭୋଟ ଦେଇନାହାନ୍ତି। ଏବେ ମଧ୍ୟ ଓଡ଼ିଶାରେ ଲୋକ ହିନ୍ଦୁତ୍ୱ ପାଇଁ ଭୋଟ ଦେଇନାହାନ୍ତି। ଏବେ ମଧ୍ୟ ଭାରତୀୟ ଜନତା ପାର୍ଟି ସିନା ସଂଖ୍ୟା ପାଇଛି, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଆମେ ବିରୋଧ କରୁଛୁ ଏ ବିଚାରଧାରାରେ ଭୋଟ ଦେଇନାହାନ୍ତି। କିନ୍ତୁ ଗେମ୍ ଅଲଗା ହେଇଛି, ତା ଦେହରେ ବହୁତ ଆଲୋଚନା ଅଛି, କିଭଳି ଭାବରେ ଅଧିକା ଭୋଟ ପଡିଲା, କମ ଲୋକ ଭୋଟ ଦେଲେ, ସମସ୍ତ କଥା ବିଜୁ ଜନତା ଦଳ ମଧ୍ୟ ଅଭିଯୋଗ କରିଛି। ଆସିବା ମୂଳ କଥା, ଗଙ୍ଗାଧର ଆଉ ଶକ୍ତିମାନ ନିଜେ ହଉଛନ୍ତି ମୋହନ ମାଝୀ। ତାଙ୍କର ଗୋଟେ ପଟ ଗଙ୍ଗାଧର, ଗୋଟେ ପଟ ହଉଛି ଶକ୍ତିମାନ। ଏଇ ଯୋଉ କ୍ୟାରେକ୍ଟରଟା ଆମେ ଦେଖୁଛେ, ଇଏ ବଢିଆ ସହଜ। ଏଇ ଯୋଉ ଭିତ୍ତିଭୂମି ଅଛି ଓଡ଼ିଶାରେ, ପଲିଟିକାଲ ଭିତ୍ତିଭୂମି, ରଥଯାତ୍ରା ପାଇଁ ଏସପିଙ୍କୁ ସସ୍ପେଣ୍ଡ କରି ଏସପିଙ୍କୁ ଟ୍ରାନ୍ସଫର କରିଦିଅ, ରଥଯାତ୍ରାର ଅସୁବିଧା ପାଇଁ ଜିଲ୍ଲାପାଳଙ୍କୁ ଟ୍ରାନ୍ସଫର କରିଦିଅ। ମାନେ ବିଚାର କରିବାର ମଧ୍ୟ ଆବଶ୍ୟକତା ନାହିଁ। ଗୋଟେ 90 ଦିନ ବ୍ୟାପୀ ରଥଯାତ୍ରା ଚାଲିଛି, ଗୋଟେ ପ୍ରୋସେସ ଚାଲିଛି, ତା ଭିତରେ ଆମେ ପରିଚାଳନା କମିଟି ହିଁ ସରକାର ତିଆରି କରିନାହାନ୍ତି। ମ୍ୟାକ୍ସିମମ୍ ଡିଫେକ୍ଟ ସରକାରଙ୍କ ତରଫରୁ ହେଇଛି, କିନ୍ତୁ ମୋହନ ମାଝୀ କହିକି ଯାଇଛନ୍ତି ଐତିହାସିକ କରିବୁ। ଐତିହାସିକ କରିବା ପାଇଁ ଇଏ ସବୁ ବ୍ୟବସ୍ଥା ହଉଛି, କାରଣ ଦୋଷ ୟା ମୁଣ୍ଡରେ ଲଦି ଦିଅ, ତା ମୁଣ୍ଡରେ ଲଦି ଦିଅ, ଇଚ୍ଛାମୟଙ୍କ ଇଚ୍ଛା ବୋଲି କହିଦିଅ। ଏବଂ ଶକ୍ତିମାନଙ୍କର ପ୍ରୋଜେକ୍ଟ ଦେଖନ୍ତୁ, ଗୌତମ ଆଦାନୀକୁ ଆଣି ରଥ ଛୁଆଁ କରାଇବା। It's not a game, it's not a joke, it's not a small drama, it's part of the biggest drama. King of the king, king of the king ଯୋଉ ଅପରଚ୍ୟୁନିଟି ଓଡ଼ିଶାରୁ ପାଇଲେ, ସେ ଅପରଚ୍ୟୁନିଟିର ହେଭି ବ୍ଲେସିଂସ୍ ବର୍ତ୍ତମାନ ମୋହନ ମାଝୀଙ୍କ ମୁଣ୍ଡରେ। ତେଣୁ ବର୍ତ୍ତମାନ ଯୋଉ ଆଗରୁ ଯୋଉ ମେସେଜ ଯାଇଥିଲା, ଆଗରୁ ଯୋଉ ଇମେଜ ତିଆରି ହେଇଥିଲା, ନିଜେ ଭାରତୀୟ ଜନତା ପାର୍ଟି ତିଆରି କରିଥିଲା ଯେ ପ୍ରଶାସକ ମାନେ ଓଡ଼ିଶାକୁ ପରିଚାଳନା କରୁଛନ୍ତି, ଯେତେକ ଯାବତୀୟ ଅସୁବିଧା ପାଇଁ ଓଡ଼ିଶାର ପ୍ରଶାସକ ମାନେ ଦାୟୀ, ଗୋଟେ ଟାର୍ଗେଟ କରିଦେଇଥିଲେ। ଏମାନେ ଯୋଉମାନେ ଭଲ କାମ କରୁଥିଲେ ବା ଯୋଉମାନେ କିଛି ନାଁ କମେଇଥିଲେ, ସେମାନେ ଥିଲେ ବିଜେଡିର ପ୍ରଶାସକ। ଆମେ ବିଜେପିର ପ୍ରଶାସକ ତିଆରି କରିବୁ। ୟା ଭିତରେ ଅସୁବିଧା ହେଲା କଣ କେଜାଣି, ମୋହନ ମାଝୀ ସିଧା ଆସିକିରି ପ୍ରେସରେ କହିଲେ, ବିଡିଓ ମାନେ ବା ପ୍ରଶାସକ ମାନେ ମତେ ବା ମୋ ଚେହେରାକୁ ଦେଖିବା ପାଇଁ ଟିଭି ସ୍କ୍ରିନରେ ଖୁସି ହଉନାହାନ୍ତି, ଆନନ୍ଦିତ ହଉନାହାନ୍ତି। ତା ପର ପ୍ରୋଜେକ୍ଟ ହଉଛି ବିଏମସିରେ ପ୍ରଶାସକଙ୍କ ଉପରେ ଆକ୍ରମଣ। ଅତଏବ ତମାମ ଗାଁ ଗଣ୍ଡାରେ ପ୍ରଶାସକ ମାନେ ମୁଣ୍ଡ ନୁଆଇକି ରହିବେ, ଡରିକି ରହିବେ।
ଇଏ କଥା ପ୍ରଶାସକଙ୍କ ପାଖରେ ଭିଡିଓ କ୍ଲିପ୍ ଥିଲା ବୋଲି, ଭୁବନେଶ୍ୱରରେ ଘଟିଲା ବୋଲି ଲୋକେ ଜାଣିଲେ। କିନ୍ତୁ ଅନେକ ସ୍ଥାନରେ ଆରମ୍ଭ ହେଇସାରିଛି। ବିଶେଷ କରି ଇଞ୍ଜିନିୟରିଂ କ୍ଷେତ୍ରରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନଙ୍କୁ ଅନେକ ଜାଗାରେ ଏଇଭଳି ଆକ୍ରମଣ ପର୍ଯ୍ୟାୟ ଆରମ୍ଭ ହେଇଛି। କାରଣ ସେଠି ଆମ ପିଲା କଣ୍ଟ୍ରାକ୍ଟରି କରିବ, କାମ କରୁ ନ କରୁ ବିଲ୍ ପାଇବ। ଏଇ ହଉଛି ଟାର୍ଗେଟ, ଏଇ ହଉଛି ପ୍ରୋଜେକ୍ଟ। ଏ ବାଟରେ ଆଉ 4 ବର୍ଷ ଓଡ଼ିଶା ଗତି କରିବାର ଅଛି। ତା ମଝିରେ ଗୋଟେ ପଞ୍ଚାୟତ ନିର୍ବାଚନ ଅଛି, ଗୋଟେ ମ୍ୟୁନିସିପାଲିଟି ନିର୍ବାଚନ ଅଛି। ସେତିକି ବେଳେ ପୁଣି ଗଙ୍ଗାଧର, ପୁଣି ଶକ୍ତିମାନ, ଏ ଭିତରେ ଗୋଟେ ଦୋଦୁଲ୍ୟମାନ ଚେହେରା, ଗୋଟେ ଦୋଦୁଲ୍ୟମାନ ଚରିତ୍ରକୁ ଶୋ କରିବାକୁ ପଡିବ। ଏବଂ ୟା ଭିତରେ ସବୁଠାରୁ ବଡ କଥା ହଉଛି, ଓଡ଼ିଶାକୁ ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟ ବା ଆନ୍ତର୍ଜାତିକ ଚେହେରା ଭାବରେ ଓଡ଼ିଶା ସରକାର, ମୋହନ ମାଝୀ ସରକାର ବନେଇ ସାରିଛନ୍ତି। ଯେତେବେଳେ ଟ୍ରମ୍ପ କହିଛନ୍ତି 6ଟା ପ୍ରଦେଶକୁ ଭାରତର ଯାଅ ନାହିଁ, ତା ଭିତରେ ଓଡ଼ିଶାର ନାଁ ରଖିଛନ୍ତି। ତା ଭିତରେ କାରଣ ରହିଛି ଦୁଷ୍କର୍ମ, ମହିଳା ନିର୍ଯାତନା, ବିଶେଷ କରି ତୀର୍ଥ ଅଞ୍ଚଳ, ଟୁରିଷ୍ଟ ପ୍ଲେସରେ ବିଦେଶୀମାନଙ୍କ ଉପରେ ଆକ୍ରମଣ। ଏ କଥା ବଢି ବଢି ଯାଉଛି ଭାରତ ବର୍ଷରେ ଏବଂ ଓଡ଼ିଶା ରହିଛି ତାର ଫୋକସ ପଏଣ୍ଟରେ ରହିଛି ଓଡ଼ିଶା। ସେତେବେଳେ ଓଡ଼ିଶା ପୁନଃ ଚର୍ଚ୍ଚାରେ ନେଇ ଆସିଛନ୍ତି ମୋହନ ମାଝୀ ଓଡ଼ିଶାକୁ। ଯୋଉ ଟ୍ରମ୍ପକୁ ମୋଦି ନମଃ ନମଃ ହଉଛନ୍ତି, ସେଇ ଟ୍ରମ୍ପ ଓଡ଼ିଶାକୁ ଯାଅନା ଯାଅନା କହି ବାର୍ତ୍ତା ଦଉଛନ୍ତି। ଅତଏବ ଏସବୁ କ୍ରେଡିଟ, ଏସବୁ କଥା ଘଟୁଛି ଅତୀତରେ ଯୋଉ ଯୋଉ ଷ୍ଟେଟରେ ମାନେ ଘଟିଛି, ଏଭଳି ମଡେଲ ଭାବରେ ତିଆରି ହେଇଛି, ସେଇ ସେଇ ରାଜ୍ୟମାନଙ୍କରେ ବିଜେପି ତାର ଏଇଭଳି ଅସ୍ତ୍ରମାନଙ୍କୁ ଧରିକି ହାତକୁ ବାହୁକୁ ଶକ୍ତିଶାଳୀ କରିଛି। ସେଇ ପ୍ରୋଜେକ୍ଟର ଲାବୋରେଟୋରୀ ଭାବରେ ଓଡ଼ିଶା ତିଆରି ହେଇଥିଲା। ସେ ଲାବୋରେଟୋରୀରେ ବର୍ତ୍ତମାନ ଫୁଲ ଫୁଟିଛି, ସେ ଫୁଲ ବର୍ତ୍ତମାନ ପାଖୁଡା ମେଲଉଛି। ଇଏ ପାଖୁଡା ମେଲେଇବାର ମୁଖ୍ୟ ଭୂମିକାରେ ଅଛନ୍ତି ମୋହନ ବଂଶୀ ସୋନ ମୋହନ ମାଝୀ। କେବଳ ସେତିକି ନୁହଁ, ଦୁଇ ଜଣ ଦଲିତକୁ ନିଜ ଝିଅକୁ ଦେବା ପାଇଁ ଯିଏ ଗାଈ ନେଇକି ଯାଉଛି, ତାକୁ ରାସ୍ତାରେ ଅଟକା ହଉଛି, ତାକୁ ମୁଣ୍ଡନ କରାହଉଛି, ତାକୁ ବେଣ୍ଟିଆ କରାହଉଛି, ତା ମୁହଁରେ ଘାସ ମଡା ହଉଛି, ତାକୁ ଆଣ୍ଠେଇ ଆଣ୍ଠେଇ ଚଲା ଯାଉଛି ବିନା କାରଣରେ, ବିନା ପାପରେ। ଅର୍ଥାତ୍ ଗାଈ ନାଁରେ ବି ଯଦି ରାଜନୀତି କରିବାର ଅଛି, ତେବେ ଓଡ଼ିଶାରେ ମଧ୍ୟ ନୂଆ ମାହୋଲ, ନୂଆ ପରିବେଶ ତିଆରି କରିଛନ୍ତି ମୋହନ ମାଝୀ। ଏବଂ ବଜରଙ୍ଗ ଦଳ ନାଁରେ ଗୋଟେ ଗ୍ୟାଙ୍ଗ ତିଆରି ହେଇଛି। ବଜରଙ୍ଗ ଦଳ ଅର୍ଗାନାଇଜଲି କାମ କରୁଛି ଆମେ କହୁନାହୁଁ। ଯୋଉମାନେ ମହିଳାମାନଙ୍କୁ ଇଭଟିଜିଂ କରୁଛନ୍ତି, ବାଧ୍ୟ ହେଇକରି ଉପମୁଖ୍ୟମନ୍ତ୍ରୀ ଗୋଟେ ସମୟରେ କହିଲେ ଆମେ ଲଭର୍ସ ପଏଣ୍ଟକୁ ସେଫଗାର୍ଡ କରୁ। ଲଭର୍ସ ପଏଣ୍ଟ କଣ? ପ୍ରତ୍ୟେକ ମଣିଷକୁ ପ୍ରତ୍ୟେକ ସମୟରେ ସୁରକ୍ଷା ଦେବାର ଅଧିକାର ଅଛି। କିଏ କାହାକୁ ପ୍ରେମ କରିବ, କାହା ସାଙ୍ଗେ କଥା ହବ, କାହା ସାଙ୍ଗେ ମିଶିକି ସେଲ୍ଫି ନବ, କୋଉଠି ବସିବ, ତାକୁ ୱାଚ୍ କରିବା ପାଇଁ, ଗାଈ ନେଇକି ଯିବ ବି ତାକୁ ୱାଚ୍ କରିବା ପାଇଁ, ପୋଲିସିଂ କରିବା ପାଇଁ ଏମାନେ କିଏ? ଏ ଗ୍ୟାଙ୍ଗ ମାନେ କିଏ? ଆଙ୍କୁ ଗୋଟେ ନା ଗୋଟେ କୋଉ ନା କୋଉ ବାଟରେ ସୂକ୍ଷ୍ମ ହଉ ବୃହତ୍ତର ହଉ ଗୋଟେ ଲାଇସେନ୍ସ ଦିଆହେଇଛି। ତମେ ଯାହାକୁ ପାରେ ତାକୁ ଧମକେଇ ପାରିବ। ଏସବୁ ପ୍ରିଭିଲେଜ ପାଇଲା ପରେ ତମେ କର୍ମୀ ହିସାବରେ ଗଣ୍ୟ ହବ। ଏବଂ ଗାଈ ଲାଇସେନ୍ସ ଯୋଉମାନେ ପାଇଛନ୍ତି, ସେମାନଙ୍କର ଇକୋନୋମିକାଲ ବା ଫାଇନାନ୍ସିଆଲ ବେନିଫିଟ ମଧ୍ୟ ହଉଛି। ରାସ୍ତାରେ ଯଦି ଗାଈ ଯାଉଛି ବା ମୁଖ୍ୟ ସଡ଼କରେ ଯଦି ଗାଈ ଯାଉଛି, ଯେତେ ବାଟ ଯାଉଛି ସେତେ ବାଟରେ ସେ ଟିକସ ଦେଇ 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 ଯାଉଛି ଏବଂ ଗୋଟେ ବୁଝାମଣା ଭିତରେ ଯାଉଛି। ଯେମିତି ଗୋଟେ ବିରାଟ ବମ୍ ନେଇକି ଜଣେ ଯାଉଛି, ସେଭଳିଆ ବିଚାର, ସେଭଳିଆ ମାନସିକତା ମିଡିଆ ପ୍ରୟୋଗ କରୁଛି, ଗଣମାଧ୍ୟମ ପ୍ରୟୋଗ କରୁଛି ଏବଂ ତା ପାଇଁ ଗୋଟେ ଫୋର୍ସ ତିଆରି ହେଇଛନ୍ତି ଯୋଉମାନେ ବର୍ତ୍ତମାନ ଦାଦା ଯାହାକୁ, ଦାଦା ମାନେ କଣ ଯେ ତୁ ତ ଦାଦା ତ ଅଛି ବୁଝିବ, ଦାଦା ମାନେ ବଡ ଭାଇ, ସାଇର ବଡ ଭାଇ। ତେଣୁ ଇଏ ହଉଛନ୍ତି ସୋସିଆଲ ଦାଦା। ସୋସିଆଲ ଦାଦା ସେ ଯାଇକି ଅଫିସ ଭିତରେ ପଶି କହିବେ ଏବଂ କହିବେ ଜଣେ ମହିଳାଙ୍କୁ ଖରାପ ବ୍ୟବହାର କଲେ। ଯଦି ମହିଳାଙ୍କୁ ଖରାପ ବ୍ୟବହାର କଲେ, ତା ମାନେ କଣ ଜଣେ ପ୍ରଶାସନିକ ଅଧିକାରୀ ଯିଏକି କାର୍ଯ୍ୟରେ ଅଛନ୍ତି ତାଙ୍କୁ ଅଫିସରେ ପଶିକି ପିଟିବ? ଯଦି କିଏ ଆନ୍ଦୋଳନ କରିବାକୁ ଗଲେ, ତା ମାନେ କଣ ଜଣେ ପୋଲିସ ଅଫିସର ଡାକିକି ତଳିଆ କର୍ମଚାରୀ କହିବ ବାଡେଇକିରି ଗୁଡାଙ୍କର ଗୋଡ ଭାଙ୍ଗି ଦିଅ? କିନ୍ତୁ ଇଏ ସବୁ ହଉଛି ମଡେଲ, ଇଏ ସବୁ ହଉଛି ଫର୍ମାଟ। ଇଏ ଫର୍ମାଟର ଉଦ୍ଦେଶ୍ୟ ହଉଛି ଯୋଉମାନେ ପ୍ରତିଯୋଗିତା କରୁଛନ୍ତି ମୋହନ ମାଝୀଙ୍କ ସହିତ ଆସନ୍ତା ଦିନର ମୁଖ୍ୟମନ୍ତ୍ରୀ ହେବା ପାଇଁ, ତାଙ୍କର ମୁହଁକୁ କିଭଳି ଭାବରେ ବନ୍ଦ କରାଯିବ। ଏବଂ ଶୁଣାଯାଉଛି ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବ, ମୁଖ୍ୟମନ୍ତ୍ରୀଙ୍କ ପରେ ଯୋଉ ଉପଶବ୍ଦ ଅଛି ସେ ଉପଶବ୍ଦକୁ ବାହାର କରିଦିଆଯିବ, ଜଣିଆ ମୁଖ୍ୟମନ୍ତ୍ରୀ ରହିବେ। ଉପଶବ୍ଦ ଲାଗିଲାରୁ ଇଏ ବାର୍ତ୍ତା ଯାଉଛି ଯେ ମୁଖ୍ୟମନ୍ତ୍ରୀ ହିମସେଲ୍ଫ is weak ବା ମୁଖ୍ୟମନ୍ତ୍ରୀ ନିଜେ ଜଣେ ଦୁର୍ବଳ, ତେଣୁ ତାଙ୍କୁ ସବଳ କରିବା ପାଇଁ ଦିଟା ପଘା ଦିପଟେ ତାଙ୍କର ବନ୍ଧା ହେଇଛି, ସେ ପଘାରୁ ସେ ମୁକ୍ତ ହେବେ। ଏଇ ଯୋଉ ପଘାରୁ ମୁକ୍ତ ହବା ପାଇଁ ଯୋଉ ପରୀକ୍ଷା ଦେବାକୁ ପଡୁଛି, ଇଏ ହଉଛି ସେ ପରୀକ୍ଷାର ସ୍ୱରୂପ। କିଏ କାହାକୁ ଲଣ୍ଡା କରାଯାଉ, କୋଉଠି ଟୁରିଷ୍ଟ ପ୍ଲେସରେ ମହିଳାଙ୍କ ଉପରେ ଆକ୍ରମଣ କରାଯାଉ, ଅଫିସରେ ପଶିକିରି ଗୁଣ୍ଡାମାନେ ଆକ୍ରମଣ କରନ୍ତୁ ଜଣେ ଅଫିସରଙ୍କୁ, ଜଣେ ଅଫିସରଙ୍କୁ ଦୁଆର ମୁହଁରେ ଛିଡା କରେଇ କହିବାକୁ ପଡିବ ଯେ ଏ ଯିଏ ଆସିବ ମୁଁ ଗୋଡ ଭାଙ୍ଗିଦେବି। ଇଏ ସବୁ ସେ ପରୀକ୍ଷାର ଗୋଟାଏ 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 ସାରଣୀ, ଯୋଉ ସାରଣୀକି ମୋହନ ମାଝୀ ଚମତ୍କାର ଭାବରେ ଅତିକ୍ରମ କରି ଚାଲିଛନ୍ତି। ଏପର୍ଯ୍ୟନ୍ତ ଧାନ କିଣା ସରିନାହିଁ। ଅଧିକା ପଇସା ଦେଲୁ, ଅଧିକା ପଇସା ଦେଲୁ ଲୋକଙ୍କୁ। ଲୋକ ଆସିକି 3-3 ମାସ 4-4 ମାସ ଧରିକି ଅପେକ୍ଷା କରିକି ଭୁବନେଶ୍ୱରରେ ଆସିକି ରାଲି କରିକି ଦିନ ଦିନ ବସୁଛନ୍ତି, ତାଙ୍କୁ ବସିବାକୁ ପଡୁଛି। ପ୍ରତିଶ୍ରୁତି ନେଇକି ଯାଉଛନ୍ତି, ହଁ ତମକୁ ଧାନ ବିକା ପଇସା ମିଳିଯିବ। BSKY versus ପ୍ରଧାନମନ୍ତ୍ରୀଙ୍କର ଯୋଉ ଆୟୁଷ୍ମାନ ଯୋଜନା, ତା ଭିତରେ ଏତେ ଫରକ ଯେ କାନ୍ଦୁଥିବୁ, ଯାହା ପାଉଛୁ ବାନ୍ଧୁଥିବୁ, ନାକରୁ ସିଙ୍ଗାଣି ପୋଛୁଥିବୁ, ଦୁଃଖ କହୁ ବୁଝୁଥିବୁ, ହସ୍ପିଟାଲରୁ ହସ୍ପିଟାଲ, ହସ୍ପିଟାଲରୁ ହସ୍ପିଟାଲ, ହସ୍ପିଟାଲରୁ ହସ୍ପିଟାଲ ବୁଲି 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 ରୋଗୀ ନୟାନ୍ତ।
ଇଏ କଥା ନାହିଁ, ସେ କଥା ନାହିଁ, ଏ କଥା କାଗଜରେ ଲେଖା ହେଇନି, ଏ କଥା ଫର୍ମାଟରେ ନାହିଁ, ମୁଣ୍ଡ ପିଟି ପିଟି ନୟାସ। କିନ୍ତୁ ଯୋଉମାନଙ୍କ ଘରେ 5 ଜଣ ମେମ୍ବର, ସେମାନେ ଗୋଟିଏ କାର୍ଡରେ ଯାଉଥିଲେ। ବର୍ତ୍ତମାନ 5 ଜଣଙ୍କୁ 5ଟା କାର୍ଡ ଦିଆହେଇଛି। ଆମେ ଏତେ ବିକାଶ କରି ପକେଇଛୁ, କିନ୍ତୁ ଲୋକ ୟା ପୂର୍ବରୁ ଗୋଟେ ମଡେଲ ଦେଖିଛନ୍ତି, ତାକୁ ତୁଳନା କରୁଛନ୍ତି ଆଜିର ଦିନ ସହିତ। ସେ କଥା ମଧ୍ୟ ଚର୍ଚ୍ଚାକୁ ଆସିବାର ନାହିଁ। ପ୍ରଧାନ ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଲେ କଣ ଆରମ୍ଭ କରିଦେବେ ଗୋଦାବରୀଶ ପଞ୍ଚାୟତ ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ତିଆରି ହବ। ଯେତିକି ମାଷ୍ଟର ବର୍ତ୍ତମାନ ଆପଏଣ୍ଟମେଣ୍ଟ ହେଇଛନ୍ତି, ପୂର୍ବ ସରକାର ନବୀନ ସରକାର କରିଥିଲେ, ଗୋଟେ କୋର୍ଟରେ ଗୋଟେ ଅସୁବିଧା ଥିଲା, ଇଏ ସରକାର ଆସିଲା ପରେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଲେ। ସେମାନେ ଏପର୍ଯ୍ୟନ୍ତ ମଧ୍ୟ ସ୍କିମାଟିକ ଅବସ୍ଥାରେ ଅଛନ୍ତି। ଢେଙ୍କାନାଳର ପିଲା ବଲାଙ୍ଗୀରରେ ଚାକିରି କରିବ, ବଲାଙ୍ଗୀରର ପିଲା ଖୋର୍ଦ୍ଧାରେ ଚାକିରି କରିବ, ଯାହା ଦରମା ପାଇବ ବ୍ରାକେଟରେ କିନ୍ତୁ ଲେଖା ହେଇଥିବ ସ୍କିମାଟିକ। ସରକାର ଠିକା ବ୍ୟବସ୍ଥା ଉଠେଇ ଦେଇଛନ୍ତି, ସେମାନେ ଏପର୍ଯ୍ୟନ୍ତ ସ୍ଥାୟୀ କର୍ମଚାରୀ ନୁହନ୍ତି। ଲୋକାଲ ବିଜେପି କର୍ମୀ, ଲୋକାଲ ସ୍ଥାନୀୟ ନେତା, କୁଜି ନେତା ଯଦି ତାଙ୍କ ବିରୁଦ୍ଧରେ କହିଲେ ତାଙ୍କ ଚାକିରିଟା ଗଲା, ସିଏ ମଧ୍ୟ କାନ୍ଦୁଣୁ ମାନ୍ଦୁଣୁ ଅବସ୍ଥା। ଇଏ କଥା ଆଲୋଚନା ହବାର ଆବଶ୍ୟକତା ନାହିଁ, କାରଣ ମସଲ ପାୱାର ଇଏ ଷ୍ଟ୍ରଙ୍ଗ ହେବାକୁ ଚାହୁଁଛନ୍ତି। ମସଲ ପାୱାରରେ ଭାରତୀୟ ଜନତା ପାର୍ଟି ନିଜକୁ ସର୍ବଦା ଷ୍ଟ୍ରଙ୍ଗ କରାଏ। ଆପଣ ଚିନ୍ତା କରନ୍ତୁ, ଜଣେ ବିଧାୟକ ଗାଡି ଚଢେଇଲେ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଉପରେ, ଯେତେବେଳେ ସେ ବିଜୁ ଜନତା ଦଳର ବିଧାୟକ ଥିଲେ, ତେଣୁ ତାଙ୍କୁ ବିଜୁ ଜନତା ଦଳ ଦଳରୁ ସସ୍ପେଣ୍ଡ କରିଦେଲା। ତା ପରବର୍ତ୍ତୀ ଏ ଯୋଉ ସୁଯୋଗର, ଏ ସୁଯୋଗକୁ କିଏ ହାତେଇଲା? ଭାରତୀୟ ଜନତା ପାର୍ଟି। ଦଳ ଭିତରେ ମଧ୍ୟ କେହି ବିରୋଧ କଲେନି। ଆରେ ସିଏ ଆମ କର୍ମୀକୁ ମାରି ଦେଇଥାନ୍ତା, ଗାଡି ଚଢଉଥିଲା, ତାକୁ ସେ ଦଳ ସସ୍ପେଣ୍ଡ କଲା, ତାକୁ ତମେ ଚୌକି ଦଉଛ, ତାକୁ ତମେ କାନ୍ଧରେ ବସେଇକି ନଚେଇବ, ସେ କଥା ହେଲା। ସେ ବର୍ତ୍ତମାନ ବିଧାୟକ। ତେଣୁ ବିଜେପି ଯୋଉଟା ଶୋ କରିବାକୁ ଚାହେଁ ସେଇ ଫର୍ମାଟଟା ଚାଲିଛି, ସେ ଫର୍ମାଟରେ ସକ୍ସେସ ହଉଛନ୍ତି ମୋହନ ମାଝୀ। ବର୍ତ୍ତମାନ ସମୟରେ ଚାକିରିର ମିନିମମ୍ ଏଜଟାକୁ ବଢେଇ ଦେଲ, ଲାଭ କଣ ହେଲା? ହେଲା, ଯିଏ ଅପେକ୍ଷା କରିଥିବେ ସେ ଚାକିରି ପାଇବେ, ଚାକିରି ବାହାରିଲେ ତ। ମେଜର ପ୍ରୋବ୍ଲେମ ଥିଲା ଆଉଟସୋର୍ସିଂ ପିଲାଙ୍କର କଥା, ତାଙ୍କ କଥା ମୋହନ ମାଝୀ ଛାତି ପିଟିକି କହିକି ଯାଇଥିଲେ ମୁଖ୍ୟମନ୍ତ୍ରୀ ହବା ଆଗରୁ, ସଲ୍ଭ ହବା ଦରକାର, ସଲ୍ଭ ହବା ଦରକାର, ସଲ୍ଭ ହବା ଦରକାର। ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଇଗଲେ, ବର୍ତ୍ତମାନ ଭୁଲି ଯାଇଛନ୍ତି, ମୁଁ କିଛି ଶୁଣି ନାହିଁ, ମୁଁ କିଛି ବୁଝି ନାହିଁ। ଏବଂ ମିଡିଆରେ ଏସବୁ ଚର୍ଚ୍ଚା ହବ ନାହିଁ। ମିଡିଆରେ ଏସବୁ ଚର୍ଚ୍ଚା ନ ହବା ପାଇଁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଏଇଭଳି ଗୋଟିଏ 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 ଇନସିଡେଣ୍ଟ ହବ। ଏବେ ଯୋଉ ଇନସିଡେଣ୍ଟ ଘଟିଛି ଗଲା କାଲି, ଯୋଉ ତମାମ ଅବହେଳା ହେଇଛି ପୁରୀରେ, ଲୋକ ମରିଛନ୍ତି ଦଳା ଚକଟାରେ, ଜଗନ୍ନାଥଙ୍କୁ ରାତି ଅନିଦ୍ରା ହେଇ ସିଂହଦ୍ୱାରରେ ଛିଡା ହେବାକୁ ପଡିଛି, ଆଦାନୀ ଆସିଲେ ମୋ ରଥ ଭିଡିବୁ। ଏଭଳି ଅବସ୍ଥା ସମ୍ଭବତଃ ପୁରୀ ମନ୍ଦିର ଶ୍ରୀମନ୍ଦିର ଇତିହାସରେ କେବେ ହେଇନଥିଲା। ସେ କଥା ଘଟିଛି। ସେ ଆଲୋଚନାକୁ କିଛି ଭାଗ ମାତ ଦବା ପାଇଁ, ହେଡଲାଇନ ମ୍ୟାନେଜମେଣ୍ଟ ପାଇଁ ଅଫିସରେ ଗୁଣ୍ଡାଙ୍କର ବର୍ବରୋଚିତ ଆକ୍ରମଣ। ଚମତ୍କାର କଥା। ଅଫିସର ସଂଘ କିଛି ଦିନ ବିରୋଧ କରିବ, ଗୋଟେ ବାଟରେ ବିରୋଧ କରିବ, କେତେ ବାଟ ଯାଏଁ ଯିବ? ଯୋଉଠି ନା ଯୋଉଠି ତ ପ୍ରଶାସକ ଚାକିରି କରିବେ, ଯୋଉଠି ନା ଯୋଉଠି ତ ମୁହାଁମୁହିଁ ହେବେ, ସଂଘର ମୁଖ୍ୟମାନେ ସାମ୍ନା କରିବେ। ଯଦି ସରକାରର ଗଭର୍ଣ୍ଣାନ୍ସର ପଲିସି ଏଇଟା ରହିବ, ତାକୁ କେମିତି ସାମ୍ନା କରାଯିବ? ଯଦି ଆକ୍ସିଡେଣ୍ଟାଲି କିଛି ଘଟଣା ଘଟିଲା ତା ଭିନ୍ନ କଥା, କିନ୍ତୁ it is a policy matter. Gujarat ଦେଖନ୍ତୁ, ଉତ୍ତରପ୍ରଦେଶ ଦେଖନ୍ତୁ, ମଧ୍ୟପ୍ରଦେଶ ଦେଖନ୍ତୁ, ଛତିଶଗଡ଼ ଦେଖନ୍ତୁ, ଯୋଉଠି ଦେଖନ୍ତୁ, ଯାହାକୁ ଦେଖିବୁ ଦେଖ, ଯୋଉଠି ଦେଖିବୁ ଦେଖ, ମଡେଲ ଏକ, ଫର୍ମାଟ ଏକ। ବନ୍ଧୁଗଣ, ଟିକେ ସବସ୍କ୍ରାଇବ କରିନେବେ। ଆହୁରି 4 ବର୍ଷ ଏଇ ସମୟକୁ ସାମ୍ନା କରିବାକୁ ଅପେକ୍ଷା କରିବେ। ରହିଲୁ, ବହୁତ ବହୁତ ଧନ୍ୟବାଦ।